ମୁଖ ଚନ୍ଦ୍ରମା ବସି ଦେଖିବି। ତୁହି ପରା ମୋର ଦୁଃଖ ପସାରା, ତୋ ମୁଖର ହସ ମୁକୁଟ ଝରା। ଭାସାଇ ଆରତ ଧନ୍ୟ ହେବ ମର୍ତ୍ତ୍ୟ, ତୁହି ମୋହର ସଂସାର। ଫେରି ଆସ ଧନ ମୋର ରେ, ଫେରି ଆସ ଧନ ମୋର।
ମା, ଏ ମା, ତୁମେ ମତେ ଡାକୁଥିଲ ମା?
ରୋହିତ, ତୁ କେଉଁଠି ଥିଲୁ କହିଲୁ? ଆସିଲୁ ଧନ, ମୋ କୋଳକୁ ଆସେ। ମୋ ଧନଟା ପରା, ମୋ ସୁନାଟା ପରା। ଚାଲିଲୁ ଧନ, ତୋ ପାଇଁ ମୁଁ ସରଲା ପାଣି ରଖିଛି। ମୋ କୋଳରେ ବସାଇ ମୋ ନିଜ ହାତରେ ତୋତେ ଖୁଆଇ ଦେବି ରେ। ଆଉ ଖାଇସାରି ତୁ ପାଠ ପଢିବା ପାଇଁ ଯିବୁ। ଚାଲ ଧନ, ଖାଇବୁ ଚାଲ।
ନାଇଁ ମା, ମୁଁ ଖାଇବି ନାହିଁ ମା।
ଓହୋ, ତୁ ଭାରି ଦୁଷ୍ଟ ହେଲୁଣୁ। ଚାଲିଲୁ, ଖାଇସାରି ପରା ପାଠ ପଢିବା ପାଇଁ ଯିବୁ। ଚାଲ।
ହଁ, ପାଠ ପଢିବ ପାଠ, ଆଉ ମୋ ସାଥିରେ ଝଗଡ଼ା କରିବ କିଏ?
ନାଇଁ ମା, ସେ ମୋ ନାଁରେ ମିଛ କହୁଛି ମା।
କଣ ହେଲା? ମୁଁ ତୋ ନାଁରେ ମିଛ କହୁଛି ଆଉ ତୁ ସବୁ ସତ କହୁଛୁ?
କାହିଁକି କହିବୁ ଯେ? ତୁ ଆମର ହେଉଛୁ ପାଦ ସେବିକା ଦାସୀ, ଆଉ ପୁଣି ଦାସୀ ହୋଇ ତୁ ଆମକୁ କହିବୁ?
କଣ ହେଲା? ମୁଁ ତୋର ଦାସୀ, ତୋର ପାଦ ସେବା କରିବି?
ଓହୋ କାବେରୀ, ପିଲାଟା କଣ ରାଗରେ କହିଦେଲା ଯେ? ପିଲାଟା କଥାକୁ ତୁ ପୁଣି ଧରି ବସୁଛୁ।
ଓ, କାଟିଗଲା ପରା। ହକ୍, ମୁଁ ସେନାପତି ସମର ସିଂର ସ୍ତ୍ରୀ କାବେରୀ।
କାବେରୀ,
କହିବି ନାହିଁ କଣ ତୁମକୁ ଡରିକି?
କାବେରୀ,
କାବେରୀ, ତୁହିଟା କିଆ କହିବୁ ବେଶୀ ତୁହିଟା। ତୁହିଟା କିଆ କହିବୁ ବେଶୀ ତୁହିଟା। ମୁହିଁ ହେବି ରାଜା, ତୁ ହେବୁ ପ୍ରଜା। ମୁହିଁ ହେବି ରାଜା, ତୁ ହେବୁ ପ୍ରଜା। ପାଦ ସେବୁଥିବୁ ହୋଇଣ ଦାସୀ ତୁହିଟା। ଭଲ ଭାବି ରହ, ମନ୍ଦ ତୁ ନ କହ, କହ ନା ଭାବି କଥା କହସି। ଆରେ ଭଲ ଭାବି ରହ, ମନ୍ଦ ତୁ ନ କହ, କହ ନା ଭାବି କଥା କହ। ଦେବୀ ତତେ ସଜା ଛଡ଼ାଇବି ମଜା, ଦେବୀ ତତେ ସଜା ଛଡ଼ାଇବି ମଜା। ଆରତେ ଦେଇଣ ଗୋଳେ ତ ଫାଶୀ ତୁହିଟା।
ତ ମୋ କଥା ଶୁଣୁ ଶୁଣି ଧନ, ମୋ କଥା ଥରେ ଶୁଣି ଯାଅ।
ଏଡ଼େ ବକଟେ ପିଲା, ୟାର ପୁଣି ସାହସକୁ ଦେଖ। ଏ ପୁଣି ମୋତେ ଧୋକା ମାରି ତଡ଼ିଦେବ ଏ ଅଯୋଧ୍ୟା ରାଜ୍ୟ। ହଉ ହେଲା, ଏଇ କଥାଟା ମୋ ମନ ଭିତରେ ଅଠା ପରି ଲାଗି ରହିଲା। ଦେଖିବା କିଏ କାହାର ହେବ ଦାସୀ। ଯା ଯା କଥା କହୁଛୁ ସରାଗଲ, ମୋର ବଢାଇ ଦେଇଛୁ ରାଗ। ଗରିବ ପରିକା ଦେଖୁଛୁ ନେତ୍ରରେ, ଗରିବ ପରିକା ଦେଖୁଛୁ ନେତ୍ରରେ, ଲଗାଇ ଦେଇଛୁ ରଙ୍ଗଲ। ଯା ଯା କଥା କହୁଛୁ ସରାଗ। ଛୋଟ ପିଲା ବୋଲି କଟୁ କହେ ଖାଲି, ଛୋଟ ପିଲା ବୋଲି କଟୁ କହେ ଖାଲି, ଆର୍ତେ ଭାଙ୍ଗିବି ଗରବଲ। ଯା ଯା କଥା କହୁଛୁ ସରାଗ। ତୁ ଦେଖିବୁ ସଭ୍ୟ, ମୁଁ ନିଶ୍ଚୟ ମହାରାଣୀ ହୋଇ ବସିବି ଏ ଅଯୋଧ୍ୟାର ରାଜସିଂହାସନେ, କାରଣ ମୁଁ ସେନାପତି ସମର ସିଂହର ସ୍ତ୍ରୀ କାବେରୀ, କାବେରୀ ମୁଁ।
କାବେରୀ, କାବେରୀ, କାବେରୀ। ମୁଁ ଠିକ ଜାଣେ, ନୀଚ ଜନକୁ କେବେ ନ ଦେବ ଉଚ୍ଚର ଆସନ। ନାଗସାପକୁ ଯେତେ କ୍ଷୀର ସର ଦେଇ ପାଳି ପୋଷିଲେ ମଧ୍ୟ ସେ କେବେ ନ ଛାଡ଼ିବ ତାର ଦଂଶନ ସ୍ୱଭାବ। ହଁ, କେବେ ନ ଛାଡ଼ିବ ତାର ଦଂଶନ ସ୍ୱଭାବ।